ପୁରୀ ମେଡିକାଲରେ ଛଟେଇ ବିରୋଧରେ ସିଡିଏମ୍ଓ ଅଫିସରେ ବିକ୍ଷୋଭ। ଡାକ୍ତରଖାନାରେ କାର୍ଯ୍ୟରତ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଆଟେଣ୍ଡାଣ୍ଟ ଓ ସୁଇପରମାନଙ୍କୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ବିନା ନୋଟିସରେ ଗତ 4/12/2024 ତାରିଖ ଛଟେଇ କରିଛନ୍ତି। ପୁରୀ ସିଡିଏମ୍ଓ ଗତ 2006ରୁ ରୋଗୀ ସେବା କରି ଆସୁଥିଲା ବେଳେ 2018ରୁ ବିନା ଦରମାରେ କାମ କରୁଛନ୍ତି। ମାନ୍ୟବର ହାଇକୋର୍ଟଙ୍କ WPC 4832/2016ର ଗତ 13/12/2023 ତାରିଖ ରାୟ ଓ ଅନ୍ୟ ମକଦ୍ଦମାରେ ରାୟ ପରେ କିଛି କର୍ମଚାରୀଙ୍କୁ 14 ମାସର ଦରମା ମାତ୍ର ଦେଇଛନ୍ତି। ହାଇକୋର୍ଟ କହିଛନ୍ତି ଯେ ସରକାରଙ୍କ ମଞ୍ଜୁରୀ 62 ପଦରେ ସ୍ଥାୟୀ ନିଯୁକ୍ତି ଦେବେ, ବକେୟା ଦରମା ଦେବେ। ନିଯୁକ୍ତି ପର୍ଯ୍ୟନ୍ତ ତାଙ୍କୁ କାମରୁ ବାହାର କରିପାରିବେ ନାହିଁ। କିନ୍ତୁ ନିର୍ଦ୍ଦେଶକୁ ଅବମାନନା କରି ସିଡିଏମ୍ଓ ଛଟେଇ କରିଛନ୍ତି କର୍ମଚାରୀମାନଙ୍କୁ। ଏହା ବିରୋଧରେ ଆଜି ଛଟେଇ କର୍ମଚାରୀଙ୍କ ସିଡିଏମ୍ଓ ଅଫିସରେ ବିକ୍ଷୋଭ ଓ ଦାବିପତ୍ର ଦିଆଯାଇଛି। ଏଥିରେ ମେଡିକାଲ ଠିକା କର୍ମଚାରୀ ସଂଘ ସଭାପତି ଶରତ କୁମାର ରାୟଗୁରୁ କହିଲେ ଯେ ବିନା ଦରମାରେ ଭବିଷ୍ୟତକୁ ଆଖିଆଗରେ ରଖି ଭୋଗ ଉପାସରେ ରୋଗୀ ସେବା ଯୋଗାଇ ଆସୁଥିଲା ବେଳେ ଶ୍ରମ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରି ତରବରିଆ ଭାବେ କର୍ମଚାରୀଙ୍କୁ ବାହାର କରି ଛଟେଇ କରିବା, ଏ ସମ୍ପର୍କରେ ମେଡିକାଲ ଏଡିଏମ୍ଙ୍କ ନୀରବତା ଅନ୍ୟ କିଛି କଥା ସୂଚାଉଛି। ଏଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ତୁରନ୍ତ କର୍ମଚାରୀଙ୍କୁ ପୂର୍ବ ପଦରେ କାମ ଦେବା, ବକେୟା ଦରମା ଦେବା ଓ 62 ପଦବୀରେ ନିଯୁକ୍ତି ଦେବା ପାଇଁ ସିଡିଏମ୍ଓଙ୍କୁ ଦାବିପତ୍ରରେ କହିଛନ୍ତି। ପ୍ରବୀର ପଟ୍ଟନାୟକ, ଲକ୍ଷ୍ମୀଧର ମୁଦୁଲି, ତପନ ସେଠୀ, ବାଲକୃଷ୍ଣ ବେହେରା, ସଂଯୁକ୍ତା ଶତପଥୀ, ଭାରତୀ ସେଠୀ, ରମାକାନ୍ତ ବେହେରା ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ପରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ବେଆଇନ ଛଟେଇ ବିରୋଧରେ ଅଭିଯୋଗ ଦାଖଲ କରାଯାଇଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କୁମାର ରାୟଗୁରୁ, ସଭାପତି, ପୁରୀ ମେଡିକାଲ ଠିକା କର୍ମଚାରୀ ସଂଘ। ଆଜି ଦେଖିବେ ଯେ ମେଡିକାଲରେ ଆଟେଣ୍ଡାଣ୍ଟ, ସୁଇପର ମାନେ ଯେଉଁମାନେ ଚାକିରି ଦେଇଥିଲେ, 2006 ମସିହା ଚାକିରି କରିଥିଲେ, ତାଙ୍କୁ ଆଜି ପରଦିନ ଛଟେଇ କରିଛନ୍ତି। ପୁଣି ବିନା ନୋଟିସରେ ଛଟେଇ କରିଛନ୍ତି। ଦରମା ଦେଲେ ନାହିଁ। 18 ମସିହାରୁ କିଛି ଲୋକଙ୍କୁ ଦରମା ଦେଇନାହାନ୍ତି, ଆଉ କିଛି ଲୋକଙ୍କୁ ମାତ୍ର 14 ମାସ ଦରମା ଦେଇକି କାମରେ ଖଟେଇଲେ। ଯେତେବେଳେ 62ଟା ସାଙ୍କସନ୍ ପୋଷ୍ଟ ବାହାରିଲା ମେଡିକାଲରେ, ଏ ପିଲାମାନେ ଦାବି କଲେ, 2006 ମସିହାରୁ କାମ କଲୁଣି, କାହିଁକି ଆମକୁ ଆପଏଣ୍ଟମେଣ୍ଟ ଦେବନି ସାଙ୍କସନ୍ ପୋଷ୍ଟରେ? ଯେଉଁଥିପାଇଁ କି ପିଲାମାନେ ସମସ୍ତେ ଗଲେ ମାନ୍ୟବର ହାଇକୋର୍ଟକୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଲା 23 ମସିହାରେ ଯେ 3 ମାସ ଭିତରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ, ତା ସହିତ ବକେୟା ଦରମା ଯାହା ଅଛି ତାଙ୍କ ପ୍ରାପ୍ୟ ଫେରାଅ। କିନ୍ତୁ ହାଇକୋର୍ଟ ନିର୍ଦ୍ଦେଶକୁ ଖୋଲାଖୋଲି ଭାବରେ ସିଡିଏମ୍ ଉଲ୍ଲଂଘନ କରିଛନ୍ତି। ଏ ଜାଗାରେ ନା 3 ମାସ ଭିତରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେଲେ, ନା ତାଙ୍କର ବକେୟା ଦରମା ଦେଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଶିଳ୍ପ ବିବାଦ ଆଇନରେ ଯଦି ପିଲାଙ୍କୁ କାହାକୁ ବାହାର କରିବାର ଅଛି, ତାଙ୍କୁ ନୋଟିସ୍ ଦେବ, ଶୋ କଜ୍ ନୋଟିସ୍ ଦେବ। ଶୋ କଜ୍ ନୋଟିସ୍ ଦେଲା ପରେ ଯଦି ତାର ପ୍ରମାଣ ନ ମିଳିଲା, ତାର ବିଧିବଦ୍ଧ ଭାବେ କିଛି ସାଟିସ୍ଫାଇ ନହେଲ, ତାହେଲେ ତାଙ୍କୁ ଛଟେଇ କରିବ। କିନ୍ତୁ 4 ତାରିଖ ଦିନ ହଠାତ୍ ସେ 3 ପର୍ଯ୍ୟନ୍ତ କାମ କରିଛନ୍ତି, 3 ପର୍ଯ୍ୟନ୍ତ ଆଟେଣ୍ଡାଣ୍ଟ ଦସ୍ତଖତ କରିଛନ୍ତି ସମସ୍ତେ। 4 ତାରିଖ ଦିନ ତାଙ୍କୁ କହିଲେ, କାମ ଆଉ ଦରକାର ନାହିଁ, ତମେ ପଳାଅ। ଇଏ କ'ଣ? ଏ କୋଉ ଆଇନ? କୋଉ ଆଇନରେ ବ୍ୟବସ୍ଥା ଅଛି ଏଠି? ସିଡିଏମ୍ ତାଙ୍କର ନିଜର ଆଇନ ଲେଖିବେ ନାହିଁ ଏବଂ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଯେଉଁଭଳି ଅବମାନନା କରିଛ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଭେଟିବୁ, ସିଡିଏମ୍କୁ ଦେବୁ। ଦରକାର ପଡ଼ିଲେ ତାଙ୍କ ବିରୁଦ୍ଧରେ ହାଇକୋର୍ଟରେ କଣ୍ଟେମ୍ପ୍ଟ କେସ୍ ହେବ। କାହିଁକି ତାଙ୍କ ବିରୁଦ୍ଧରେ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ନିଆଯିବନି? କଣ୍ଟେମ୍ପ୍ଟ କେସ୍ ମଧ୍ୟ ହେବ। ଆଶା କରିବୁ ସିଡିଏମ୍ ଆଜି ଅନ୍ତପକ୍ଷେ ଆକୁ ବିଚାର କରିବେ। ଯେଉଁ ପିଲାମାନଙ୍କୁ କାମରୁ ବାହାର କରିଛନ୍ତି, ଇମିଡ଼ିଏଟ୍ ଆପଏଣ୍ଟମେଣ୍ଟ ଦେବେ, ନହେଲେ ନିଶ୍ଚିତ ଭାବେ ଆଇନ ଅନୁଯାୟୀ ଦଣ୍ଡିତ ସେମାନେ ହେବେ।
କରୁଛନ୍ତି, ହଲ୍ଲା କରୁଛନ୍ତି, ମୁଁ ସେ ବିଷୟରେ କହିବାକୁ ଚାହେଁ।
ମ୍ୟାଡ଼ାମ, ତାଙ୍କର ପ୍ରେଜେଣ୍ଟ ଷ୍ଟାଟସଟା ଟିକେ କୁହନ୍ତୁ।
ମୁଁ ଗୋଟେ ଆନ୍ସର କହିନି, ଆପଣ ଯଦି କହିବେ ମୁଁ କିଛି କହିପାରିବିନି।
ନାଇଁ, ଟିକେ ପ୍ରେଜେଣ୍ଟ ଷ୍ଟାଟସଟା କୁହନ୍ତୁ।
ଆପଣ ଯଦି ନାଇଁ, ଆପଣ ଗୋଟେ କ୍ୱେଶ୍ଚିନ୍ କଲେ ମୁଁ answer ଦେଲା ଆପଣ
ଛାଡ଼ି ଦିଅନ୍ତୁ, ପ୍ରେଜେଣ୍ଟ ଷ୍ଟାଟସଟା ମତେ କୁହନ୍ତୁ। ଆପଣ କୁହନ୍ତୁ, ପ୍ରେଜେଣ୍ଟ ଷ୍ଟାଟସ କୁହନ୍ତୁ ଯେ ସେ ଜେଡଏସଏସ୍ ର ଯୋଉମାନେ ଆପଏଣ୍ଟମେଣ୍ଟ ହେଇଥିଲେ ତତ୍କାଳୀନ ସମୟରେ, ସେମାନଙ୍କର ପ୍ରେଜେଣ୍ଟ ଷ୍ଟାଟସଟା କଣ?
ଶୁଣନ୍ତୁ, ଶୁଣନ୍ତୁ। ହଁ, ସେଇଟା ହେଉଛନ୍ତି ଆମର, ଦେଖନ୍ତୁ, ପ୍ରେଜେଣ୍ଟ ଷ୍ଟାଟସ୍ ମୁଁ ଯାହା ମୋର as a assist to CDMO and PHO Puri, ତେଣୁ ମୁଁ ବର୍ତ୍ତମାନ ସମସ୍ତ ଇନଫର୍ମେସନ୍ ଯାହା ଅଛି, ମୁଁ କୋର୍ଟ କେସ୍ର ନୋଡ଼ାଲ ଅଫିସର ଅଛି। ତେଣୁ କୋର୍ଟକୁ ଆମେ ଯାଉଛୁ ସେଇ କେସ୍ ବାବଦରେ। ବାଇ ଦ we, ସେ case already prayer by the petitioner ଯେଉଁମାନେ ଅଛନ୍ତି, ସେମାନେ ଅପିଲ କରିଛନ୍ତି, ପ୍ରେୟର ଅଛି on the sub judice of the honourable court. ତେଣୁ whatever instruction may be given by the honourable court, then carried out by the CDMO and PHO.
ଆଜ୍ଞା ମ୍ୟାଡ଼ାମ, ଡିସକଣ୍ଟିନ୍ୟୁ କରାଯାଇ ପାରିବ ନାହିଁ ବୋଲି ମଧ୍ୟ ଅର୍ଡର ଅଛି। ସେଥିରେ କଣ୍ଟିନ୍ୟୁଇଂ ରଖାଯିବ, କିନ୍ତୁ however it will be discontinue by the DHH Puri and CDM Puri.
ନାଇଁ, ଡିସକଣ୍ଟିନ୍ୟୁ, ବାଇ ଦ we, ମୋ ପାଖରେ କୌଣସି ଇନଫର୍ମେସନ୍ ନାହିଁ ଡିସକଣ୍ଟିନ୍ୟୁ ହେଇଛି।
ସେମାନେ ଏବେ ତାହେଲେ ଅଛନ୍ତି, ସେମାନେ ତାଙ୍କର ସମସ୍ତ ପ୍ରକାର ସେବା ଯୋଗାଇ ଦେବେ।
ଏନି ରିଟିନ୍ ଅର୍ଡର ସେମାନେ ରିସିଭ୍ କରିଛନ୍ତି କି ଡିସକଣ୍ଟିନ୍ୟୁ?
ହାଇକୋର୍ଟରୁ ସେମାନେ ଅର୍ଡର ପାଇଛନ୍ତି?
ନାଇଁ, ଡିସଏନଗେଜମେଣ୍ଟ ଅର୍ଡର ଯୋଉଟା ଆପଣ କହିଲେ, ସେଇଟା କୌଣସି ହାୟର ଅଥରିଟି, ସିଡିଏମ୍
ତାଙ୍କର ଆଟେଣ୍ଡାନ୍ସ ନିଆଯାଉ ନାହିଁ।
ଆଟେଣ୍ଡାନ୍ସ ଦେଖନ୍ତୁ, ଆଟେଣ୍ଡାନ୍ସ ସମସ୍ତଙ୍କର ସେଇଟା କହିପାରିବେ ସୁପରିଟେଣ୍ଡେଣ୍ଟ, ଡିଏମ୍ଓ, ଡିଏଚ୍ଏଚ୍। ସିଏ କ'ଣ କେବେ କାହାକୁ ଡ୍ୟୁଟି, ତାଙ୍କର ଡେଲି ୱାଇଜ୍ ଡ୍ୟୁଟି ଦିଅନ୍ତି, ଲିଷ୍ଟ କରନ୍ତି। ସେଇଟା କାହାକୁ କ'ଣ ଦେବେ, ସେଇଟା ଅନ୍ the ମାନେ କ'ଣ ପାର୍ଟ ଅଫ୍ ସୁପରିଟେଣ୍ଡେଣ୍ଟ।
ମ୍ୟାଡ଼ାମ।